ଗୋଟେ ପିଲା ନୂଆ କରି ସ୍କୁଲରେ ନିଜର ନାଁ ଲେଖେଇଲା। ଆଉ ସେ ସ୍କୁଲରେ ଗୋଟେ ନିୟମ ଥିଲା କି ସ୍କୁଲରେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସବୁ ପିଲାମାନଙ୍କୁ ବାଧ୍ୟତାମୂଳକ କିଛି ସମୟ ଧ୍ୟାନ କରିବାକୁ ପଡ଼ିବ, ମେଡିଟେସନ କରିବାକୁ ପଡ଼ିବ। କିନ୍ତୁ ସେ ପିଲାକୁ ଏହା ଜଣା ନଥିଲା। ଯେତେବେଳେ ପିଲା ଜଣକ ପ୍ରଥମ କରି ସ୍କୁଲକୁ ଆସିଲା, ସେତେବେଳେ ତାକୁ ଗୁରୁଜୀ କହିଲେ କି ତୁମକୁ 30 ମିନିଟ୍ ମେଡିଟେସନ କରିବାକୁ ପଡ଼ିବ। ଆଉ ଏହାପରେ ବିଚରା କ'ଣ କରିବ, ସେ ଧ୍ୟାନରେ ବସିଲା। କିନ୍ତୁ ଠିକ୍ 2 ମିନିଟ୍ ପରେ ତାକୁ ରାଗ ଆସିଗଲା। ଏହାପରେ କ'ଣ ହେଲା, ସେ ତା ଆଖି ଖୋଲିଦେଲା ଆଉ ଧ୍ୟାନରେ ଉଠିଗଲା। କିନ୍ତୁ ଗୁରୁଜୀ ପୁଣି ଥରେ ତାକୁ ବାଧ୍ୟ କଲେ ମେଡିଟେସନ କରିବା ପାଇଁ। ଏହାପରେ ପୁଣି ଥରେ ପିଲାଟି ଧ୍ୟାନରେ ବସିଲା, କିନ୍ତୁ ପୁଣି ଥରେ ତାକୁ ରାଗ ଲାଗିଲା। ପ୍ରକୃତିରେ ଅସୁବିଧା ସେଇଠି ଥିଲା, ଯେତେବେଳେ ସେ ପିଲାଟି ମେଡିଟେସନରେ ବସୁଥିଲା, ସେତେବେଳେ କିଛି ଆଖପାଖରେ ଥିବା ଲୋକଙ୍କର କଥା ତାକୁ ଶୁଭୁଥିଲା, ଯାହାଫଳରେ ତା ମନରେ ରାଗ ଆସୁଥିଲା ବା ଚିଡ଼ଚିଡ଼ା ହେଉଥିଲା। ଏହାପରେ ପ୍ରତ୍ୟେକ ଦିନ ସେ ପିଲାଟି ସହିତ ଏମିତି କିଛି ଘଟଣା ଘଟିବାକୁ ଲାଗିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଠିକ ଏହାପରେ ସେ ଜଣେ ଗୁରୁଜୀଙ୍କୁ କହିଲା, ଦୟାକରି ମୋତେ ମେଡିଟେସନ କରିବା ସମୟରେ ସେମାନଙ୍କୁ ବାରଣ କରନ୍ତୁ ଏଠି କଥା ହେବାକୁ, ଯାହା ପାଇଁ ମୋତେ ରାଗ ଲାଗୁଛି, ଯାହାଫଳରେ ସେ ସମୟରେ ମୋତେ ସେ ଲୋକକୁ ମାରିବାକୁ ବା ଗାଳି କରିବାକୁ ବି ଇଚ୍ଛା ହେଉଛି। ଏଇଥିପାଇଁ ମୋତେ ଶାନ୍ତିର ବାତାବରଣ ଦରକାର। ଏହାପରେ ଗୁରୁଜୀ କହିଲେ କି ତୁମେ କିଛି ବି କର, କିନ୍ତୁ ଲୋକମାନେ ସବୁବେଳେ ତୁମକୁ ଡିଷ୍ଟର୍ବ କରିବେ। ଏହା ମାନେ ନୁହେଁ ତୁମର ରାଗ ଉପରେ ନିଜର ଭାରସାମ୍ୟ ରଖିବାକୁ ପଡ଼ିବ ନାହିଁ। ହଁ, କିନ୍ତୁ ତୁମେ ଯଦି ଚାହୁଁଛ କି ତୁମକୁ ଅସୁବିଧା ହେଉଛି, ତ ତୁମେ କାଲିଠୁ ସ୍କୁଲ ପାଖରେ ଥିବା ନଈ କୂଳରେ ଯାଇକି ମେଡିଟେସନ କର। ଠିକ ଏହାର ପରଦିନ ସେ ପିଲାଟି ନଦୀ ପାଖରେ ଧ୍ୟାନରେ ବସିଲା। ଯେତେବେଳେ ସେ ସେଠି ମେଡିଟେସନ କରୁଥିଲା, କିଛି ସମୟ ମଧ୍ୟରେ ସେଠାରେ ଜଣେ ବ୍ୟକ୍ତି ନିଜର କୁକୁରକୁ ନେଇକି ଯାଉଥିଲେ, ଯାହାଫଳରେ କୁକୁରର ଭୁକିବା ଶବ୍ଦରେ ତାଙ୍କୁ ବି ଡିଷ୍ଟର୍ବ ହେଲା। ଏହାପରେ ତାକୁ ପୁଣି ଥରେ ରାଗ ଲାଗିଲା। ଲଗାତାର 3 ଦିନ ତା ସହିତ ଏହା ହିଁ ହେଉଥିଲା। ସେ ଭାବିଲା କି ମୁଁ ଏବେ ନଈର ମଝିରେ ଯାଇକି ମେଡିଟେସନ କରିବି। ଗୋଟେ ଡଙ୍ଗା ନେଇକି ନଈ ମଝିକୁ ଚାଲିଗଲା ପିଲାଟି। ସେଠି ଧ୍ୟାନରେ ବସିଲା। ଯାହା ଭାବିଥିଲା ସେଇଆ ହିଁ ହେଲା। ସେଠି ତାକୁ କେହି ବି ଡିଷ୍ଟର୍ବ କଲେନି। ଆଉ ଏବେ ସବୁଦିନ ସେ ପିଲାକୁ କେହି ବି ଡିଷ୍ଟର୍ବ କରୁନଥିଲେ। ସେ ଭଲରେ ତାର ମେଡିଟେସନ କରୁଥିଲା। କିନ୍ତୁ ଗୋଟେ ସପ୍ତାହ ବିତିଗଲା ପରେ ଯେତେବେଳେ ସେ ଧ୍ୟାନରେ ବସିଥିଲା, ସେତେବେଳେ ତାକୁ ପାଣିର ଚପ୍ ଚପ୍ ଶବ୍ଦ ଶୁଭିଲା। ସେ ଆଖି ଖୋଲି ଦେଖିଲା ତ ସାମ୍ନାରେ ଗୋଟେ ଡଙ୍ଗା ଦେଖାଗଲା, ଯାହା ତାର ପାଖାପାଖି ଆସୁଥିଲା। ସେ ଡଙ୍ଗାକୁ ଦେଖିକି ବହୁତ ଜୋରେ ଚିଲେଇଲା ଆଉ କହିଲା, ଆପଣ ଏଠିକି ଆସନ୍ତୁ ନାହିଁ, ମୁଁ ଏଠି ମେଡିଟେସନ କରୁଛି। ସେ ଡଙ୍ଗାରୁ କିଛି ବି ଉତ୍ତର ଆସିଲାନି। ପୁଣି ଥରେ ସେ ପିଲା ସେଇ ସମାନ କଥା ହିଁ କହିଲା, କିନ୍ତୁ ସେ ଡଙ୍ଗା ତା ପାଖକୁ ଆସୁଥିଲା। ଏହାପରେ କ'ଣ ହେଲା ନା, ସେ ଡଙ୍ଗା ଧୀରେ ଧୀରେ ତା ପାଖକୁ ଆସିଲା ଏବଂ ସେ ପିଲାଟିକୁ ଧକ୍କା ଦେଲା। ଏବେ ସେ ପିଲାକୁ ବହୁତ ଜୋରରେ ରାଗ ଲାଗିଲା। ସେ ଭାବିଲା କି ସେ ଡଙ୍ଗାରେ ଯିଏ ବି ଥିବ, ତାକୁ ମୁଁ ଛାଡ଼ିବିନି। ଯେତେବେଳେ ସେ ଡଙ୍ଗା ଭିତରକୁ ଗଲା, ସେଠି ଦେଖିଲା କି ସେଠି କେହି ନଥିଲେ। ସେତେବେଳେ ତାର ରାଗ ଶାନ୍ତ ହେଇଗଲା। ଏହାପରେ ନଈ ପାଖରୁ ଜଣେ ଲୋକ ଦୌଡ଼ିକି ଆସିଲା। ପିଲାଟି ଭାବିଲା କି ଡଙ୍ଗାଟି ସେ ଲୋକର ହେଇଥିବ। ପୁଣି ଥରେ ତାକୁ ରାଗ ଆସିଲା ଆଉ ସେ ଲୋକ ଉପରେ ଗାଳି କରିବାରେ ଲାଗିଲା। କିନ୍ତୁ ସେ ଡଙ୍ଗା ସେ ଲୋକର ନଥିଲା। ସେ ଲୋକ ଏହି ଜାଗା ବିଷୟରେ ପଚାରିବାକୁ ଆସିଥିଲା। ଏହା ଶୁଣିବା ପରେ ପୁଣି ଥରେ ସେ ପିଲାର ରାଗ ଶାନ୍ତ ହେଇଗଲା। ଏହାପରେ ସେ ପିଲା ସେଇ ଡଙ୍ଗାକୁ ସେ ଜାଗାକୁ ନେଇଗଲା ଯାହା ସେଇ ଜାଗାରୁ ଆସିଥିଲା, ଆଉ ମନରେ ଭାବିଥିଲା କି ସେ ଡଙ୍ଗାର ମାଲିକକୁ ଗାଳି କରିବ। ସେଠି ପହଞ୍ଚିଲା ପରେ ତାକୁ ଜଣା ପଡ଼ିଲା କି ଏ ଡଙ୍ଗାଟି ବନ୍ଧା ହେଇଥିଲା। ବହୁତ ଜୋରେ ପବନ ଆସିବା ଫଳରେ ଏହା ନଈର ପାଣିରେ ଭାସି ଆସିଥିଲା। ପୁଣି ଥରେ ତାର ରାଗ ଶାନ୍ତ ହେଇଗଲା। ଏହାପରେ ସେ କାହାକୁ କିଛି କହିପାରୁନଥିଲା, କାରଣ ଯାହା ବି କିଛି ହେଉଥିଲା, କାହାର ଏଥିରେ କିଛି ଦୋଷ ନଥିଲା। ଯେତେବେଳେ ସେ ଭାବିଲା କି ମୁଁ ଯାହା ଉପରେ ନିଜର ରାଗ ସୁଝେଇବା ପାଇଁ ଆସିଥିଲି, ସେମାନେ କେହି ନୁହନ୍ତି, ତ ସେତେବେଳେ ତାର ରାଗ ଶାନ୍ତି ହେଇଯାଉଥିଲା। ଏଇ ସମାନ ଜିନିଷ ଆମ ସହିତ ବି ହୁଏ। ଯେତେବେଳେ ଆମକୁ କାହା ଉପରେ ରାଗ ଆସେ, କୌଣସି ମନୁଷ୍ୟକୃତ ଥାଏ, ତ ଆମେ କ'ଣ କରନ୍ତି ନା ତାଙ୍କ ଉପରେ ନିଜର ରାଗ ସୁଝେଇଥାନ୍ତି। କିନ୍ତୁ ଯଦି କିଛି ଜିନିଷ ଯଦି ପ୍ରକୃତି ଦ୍ୱାରା ହୁଏ, ତ ଆମେ ଆମର ରାଗକୁ କାହା ଉପରେ ସୁଝେଇ ପାରନ୍ତି ନାହିଁ, ଯାହାଫଳରେ ତାକୁ ଆମେ ଭୁଲି ଯାଆନ୍ତି। ଏମିତି କିଛି ହୁଅନ୍ତାନି କି ଯଦି କେତେବେଳେ କୌଣସି ମଣିଷ ପାଇଁ ଯଦି ନିଜ ମନରେ ରାଗ ଆସେ, ତ ଆମେ ଭାବିପାରିବାନି କି ଯଦି ଏହା ପ୍ରକୃତି ପାଇଁ ଆମ ପାଖକୁ ଆସିଛି ବୋଲି, ତାହେଲେ କ'ଣ ଆମେ ତା ଉପରେ ଏମିତି କ'ଣ ରାଗ କରିପାରିବା? ବହୁତ ଲୋକଙ୍କୁ ମୁଁ ଦେଖିଛି, ଯେଉଁମାନେ ନିଜର ରାଗକୁ ଅକ୍ତିଆର କରିପାରନ୍ତିନି ଆଉ ଯାହାଫଳରେ ନିଜକୁ ଏମିତି ଜାଗାରେ ରଖନ୍ତି, ଜୀବନ ସାରା ନିଜକୁ ପସ୍ତେଇବାକୁ ପଡ଼େ। କାହିଁକି ନା ରାଗରେ ମଣିଷ ମଣିଷ ହେଇକି ନଥାଏ, କେବଳ ଥାଏ ଜଣେ ପଶୁ।